ବାଣିଜ୍ୟ ଓ ପରିବହନ ବିଭାଗର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଲୋକାର୍ପଣ। ପାରାଦ୍ଵୀପ, ଆଜି ଲୋକସଭା ଭବନ କନଭେନସନ ହଲରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ବାଣିଜ୍ୟ ଓ ପରିବହନ ବିଭାଗର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଲୋକାର୍ପଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଭାସି ମାଧ୍ୟମରେ ଏକ ବୈଠକ ପାରାଦ୍ଵୀପ ସ୍ଥିତ ଓଡ଼ିଶା ମାରିଟାଇମ୍ ଏକାଡେମୀରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ସଡ଼କ ସୁରକ୍ଷାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଏହାର ପ୍ରତିକାର ପାଇଁ ସର୍ବଦା ଗାଡ଼ି ନେଇ ଗଲାବେଳେ ହେଲମେଟ ପିନ୍ଧିବା, ନିଶାସକ୍ତ ହୋଇ ଗାଡ଼ି ନ ଚଳାଇବା, ଗାଡ଼ି ଚଳାଇବା ବେଳେ ମୋବାଇଲ୍ ଫୋନ୍ ବ୍ୟବହାର ନ କରିବା, ଚାରି ଚକିଆ ଯାନ ଚଳାଇବା ବେଳେ ସିଟ୍ ବେଲ୍ଟ ବାନ୍ଧିବା ଇତ୍ୟାଦି ଦିଗ ଉପରେ ଆଲୋଚନା କରିଥିଲେ ଏବଂ ଦୁର୍ଘଟଣାକୁ ଶୂନ୍ୟ କରିବା ପାଇଁ ମାସ୍କଟ ସୁରକ୍ଷାର ଲୋକାର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଜଗତସିଂହପୁର ଜିଲ୍ଲାର ପାରାଦ୍ଵୀପ ସ୍ଥିତ ଓଡ଼ିଶା ମାରିଟାଇମ୍ ଏକାଡେମୀରେ ସିମୁଲେଟର ଦ୍ୱାରା ପ୍ରଶିକ୍ଷଣ ବ୍ୟବସ୍ଥା ଏବଂ ପାରାଦ୍ଵୀପ କଟକ, ପାରାଦ୍ଵୀପ ଦୈତାରୀ ଇଣ୍ଟେଲିଜେଣ୍ଟ ଏନଫୋର୍ସମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ, ଜଗତି ଭୂତୁମୁଣ୍ଡାଈ ଠାରେ ସ୍ୱୟଂକ୍ରିୟ ପରୀକ୍ଷଣ ବ୍ୟବସ୍ଥା, 485 କି.ମି ଦୈର୍ଘ୍ୟର ଦିଶା-୨ ପ୍ରକଳ୍ପ, କଟକ ପାରାଦ୍ଵୀପ ଏନ.ଏଚ 55 83 କିମିର ଶୁଭାରମ୍ଭ କରିଥିଲେ। ଏହି ଆଭାସୀ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ଜେ ସୁନାଲ, ଅତିରିକ୍ତ ଜିଲ୍ଲାପାଳ ପାରାଦ୍ଵୀପ ଶ୍ରୀ ନିରଞ୍ଜନ ବେହେରା, ଅଧ୍ୟକ୍ଷ ପାରାଦ୍ଵୀପ ପୌର ପରିଷଦ ଶ୍ରୀ ବସନ୍ତ ବିଶ୍ୱାଳ, ନିର୍ବାହୀ ଅଧିକାରୀ ପାରାଦ୍ଵୀପ ଶ୍ରୀ ଅଭିଷେକ ପଣ୍ଡା, ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ନିର୍ମଳ ମହାନ୍ତି, ଡିସି ପାରାଦ୍ଵୀପ ବନ୍ଦର ପ୍ରାଧିକରଣ ଶ୍ରୀ ଅଲେଖ ଚନ୍ଦ୍ର ସାହୁ, ଅଧ୍ୟକ୍ଷ ମ୍ୟାରିଟାଇମ୍ ଏକାଡେମୀ ପାରାଦ୍ଵୀପ ଶ୍ରୀ ମାନସ ରଞ୍ଜନ ବେହେରା, ଶ୍ରୀ ଲକ୍ଷ୍ମୀକାନ୍ତ ବେହେରା, କାଉନସିଲର 9 ନମ୍ବର ଶ୍ରୀ ସୁବ୍ରତ ପ୍ରଧାନ, ମାନ୍ୟବର ଶିଳ୍ପମନ୍ତ୍ରୀ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ପ୍ରତିନିଧି ଶ୍ରୀ ସର୍ବେଶ୍ୱର ବଳିୟାର ସିଂ, ଛାତ୍ରଛାତ୍ରୀ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ପାରାଦ୍ୱୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ରାଜ୍ୟର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ହେଲା ଆଉ କିଛିର ଫାଉଣ୍ଡେସନ ଷ୍ଟୋନ୍ ମଧ୍ୟ ଲେ ହେଲା। ଯଦି ଆମେ ପାରାଦ୍ୱୀପ କଥା କହିବା, ଜଗତସିଂହପୁର ଜିଲ୍ଲାରେ ଆମର ପାରାଦ୍ୱୀପ ସ୍ଥିତ ଓଡ଼ିଶା ମେରିଟାଇମ୍ ଏକାଡେମୀ ଅଛି। ଏଇ ଏକାଡେମୀରେ ଆମର ଗୋଟିଏ ସିମୁଲେଟର ହେଇଛି। ସେ ସିମୁଲେଟରଟା ଆପଣଙ୍କର ଯେମିତି ଜାହାଜରେ, ଯେମିତି ଜାହାଜ ଚଳାଇବା ଟାଇମ୍ରେ ଯେଉଁ କ୍ୟାପ୍ଟେନ୍ ବ୍ରିଜରେ ଯେମିତି ପୁରା ଦେଖିବାକୁ ମିଳୁଛି, ସେଇଭଳିଆ ପୁରା ରିଏଲ୍ ଲାଇଫ୍ ସିଚୁଏସନ୍ ସେ ଏବେ ଆମେ ଦେଖୁଥିଲୁ ମଧ୍ୟ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସିମୁଲେଟରକୁ ଇନୋଗ୍ରେଟ୍ କରୁଥିଲେ କି ସିମୁଲେଟର କେଉଁ ଭଳିଆ କାମ କରେ। ଯେଉଁ ଆମର ଷ୍ଟୁଡେଣ୍ଟସ୍ ମାନେ ଏଇଠି 6 ମାସ ଯେଉଁ ଟ୍ରେନିଂ ନେଉଛନ୍ତି, ସେମାନେ ସେ ଟ୍ରେନିଂ ସରିଲା ପରେ ବିଭିନ୍ନ ଜାହାଜକୁ ବି ଚଳାଇବା ପାଇଁ ବି ପ୍ରଶିକ୍ଷିତ ହେଉଛନ୍ତି। ତ ସେଥିପାଇଁ ଯେଉଁ ଏଇ ସିମୁଲେଟରଟା ମୁଁ ଷ୍ଟୁଡେଣ୍ଟ ସାଙ୍ଗରେ ବି ଆଜି ଇଣ୍ଟରାକ୍ଟ କରି ଦେଖୁଥିଲି, ସେମାନେ ବି ଚଳାଉଛନ୍ତି ସେଇ ଜିନିଷଟାକୁ। ତ ରିଏଲ୍ ଲାଇଫ୍ରେ ଯେତେବେଳେ ଜାହାଜ ସେ ଚଳେଇବେ, ଏଇଠି ସିମୁଲେଟର ତାକୁ ଚଳେଇକି ଶିଖିକି ସେମାନେ ବହୁତ ଶିକ୍ଷା ଲାଭ କରିପାରିବେ। ତ ମୁଁ ଭାବୁଛି କି ଏଇ ଆମ ସଂସ୍ଥା ପାଇଁ, ପାରାଦ୍ୱୀପ ଅଞ୍ଚଳ ପାଇଁ ଏଇଟା ବହୁତ ଭଲ କଥା। ଆପଣ ଜାଣିଛନ୍ତି ଆମର ପୋର୍ଟ ଏଠି ଅଛି, ତ ବିଭିନ୍ନ ଷ୍ଟୁଡେଣ୍ଟସ୍ ଏଇଠି ଆସନ୍ତୁ ଆଉ ଏଠି ପାଠ ପଢ଼ିକି ନିଶ୍ଚିତ ଭଲ ରୋଜଗାର କରନ୍ତୁ, ଭଲ ପଇସା ରୋଜଗାର କରିକି ନିଜ ପରିବାର ପାଇଁ ସେମାନେ ଉପକୃତ ହୁଅନ୍ତୁ, ଏତିକି ମୁଁ ଆଶା ରଖିବି।